ସଚିବଙ୍କ ଉପରକୁ କାହିଁକି କଲେ କାଳିମାଡ଼? କନକ ନ୍ୟୁଜ୍କୁ କାରଣ କହିଲେ ଭାସ୍କର। ସତ୍ୟବାଦୀରେ 5T ସଚିବଙ୍କ ଉପରକୁ କାଳିମାଡ଼ କରି ଚର୍ଚ୍ଚାକୁ ଆସିଥିବା ଭାସ୍କର ସାହୁଙ୍କୁ ପୋଲିସ ଛାଡ଼ି ଦେଇଛି। ଶନିବାର ଦିନ କାଳିମାଡ଼ ପରେ ପରେ ପୋଲିସ ଭାସ୍କରଙ୍କୁ ଉଠାଇ ନେଇଥିଲା। ତେବେ 5T ସଚିବଙ୍କ ନିର୍ଦ୍ଦେଶ କ୍ରମେ ଭାସ୍କର ସାହୁଙ୍କୁ ଶନିବାର ରାତିରେ ଛାଡ଼ି ଦିଆଯାଇଛି। ଆଉ ଘରକୁ ଫେରିବା ପରେ କନକ ନ୍ୟୁଜ୍କୁ ଭାସ୍କର କହିଛନ୍ତି, କାହିଁକି ସେ ଏଭଳି କାଳିମାଡ଼ କଲେ।
ଆଜି ମୁଁ ଟିକେ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଇଛି। ଏଇଟା ହେଉଛି ମୋର ନିଜସ୍ୱ ମତ, ଏହାକୁ କେହି ରାଜନୀତିକରଣ।
ଭାସ୍କରଙ୍କର କହିବା କଥା ହେଉଛି, ଆଞ୍ଚଳିକ କି ରାଜ୍ୟସ୍ତରର ସମସ୍ୟା ଅନେକଙ୍କୁ ବ୍ୟଥିତ କରିଛି। ଏହାକୁ ଉତ୍ଥାପନ କରିବାର ଅଧିକାର ସମସ୍ତଙ୍କର ରହିଛି। ସେଥିଯୋଗୁଁ ସେଭଳି ପଦକ୍ଷେପ ନେଇଛନ୍ତି। ତେବେ ଘଟଣାର ରାଜନୀତିକରଣ କରାନଯାଉ ବୋଲି କହିଛନ୍ତି ଭାସ୍କର ସାହୁ।
ନିଜେ ପ୍ରତିବାଦ କରିବା ପାଇଁ ପ୍ରସ୍ତୁତ ହେଇଥିଲି, ନିଜକୁ ନିଜେ ପ୍ରସ୍ତୁତ କରିଥିଲି। ତେଣୁ ଏଇଟା ହଠାତ୍ ମୋ ମୁଣ୍ଡକୁ ଜୁଟିଥିଲା। ତେଣୁ ଏଥିରେ କୌଣସି ବ୍ୟତିକ୍ରମ ନାହିଁ ଯେ ଅନ୍ୟମାନେ ଭାବୁଛନ୍ତି ରାଜନୀତିକରଣ କରୁଛନ୍ତି, ଯେ ଏ କାହା ପ୍ରରୋଚନାରେ ପଡ଼ିକିରି କାହାଠୁ ଟଙ୍କା ନେଇକିରି ଏସବୁ କାର୍ଯ୍ୟ କରିଛନ୍ତି ବୋଲି, ସେସବୁ ନାହିଁ। ତେଣୁ ଏଥିରୁ ସମସ୍ତେ ନିବୃତ୍ତ ରୁହନ୍ତୁ। ସାମାଜିକ ସୁରକ୍ଷା ପାଇଁ ମୁଁ କାର୍ଯ୍ୟ କରିଛି, ମୋର ସୁରକ୍ଷା ବା ସମାଜର ସୁରକ୍ଷା। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ୟା ଉପରେ କୌଣସି ରାଜନୀତିକରଣ ନ କରାଯାଉ।
କାଳିମାଡ଼ ପାଇଁ ଭାସ୍କର ଅନୁତପ୍ତ, ଠିକ୍ ନଥିଲା ପ୍ରତିବାଦର ବାଟ। ଭାସ୍କର ସାହୁଙ୍କର ପ୍ରତିବାଦର ତରିକା ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ତେବେ କଥାବାର୍ତ୍ତା ବେଳେ ଭାସ୍କର ସ୍ଥାନୀୟ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ଆଜି ମୁଁ ଟିକେ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଇଛି। ଏଇଟା ହେଉଛି ମୋର ନିଜସ୍ୱ ମତ, ଏହାକୁ କେହି ରାଜନୀତିକରଣ।
ଗାଁକୁ ରାସ୍ତା ଓ ପିଇବା ପାଣି ସମସ୍ୟା ଏବେ ବି ରହିଛି। ଶନିବାର ଘଟଣା ପାଇଁ ସେ ଅନୁତପ୍ତ ବୋଲି କହିଛନ୍ତି। ଭୁଲ ହୋଇଥିଲେ ବି ଦାବି କରିଛି ବୋଲି କହିଛନ୍ତି ଭାସ୍କର ସାହୁ। କାଳିମାଡ଼ ପାଇଁ ହଠାତ୍ ତାଙ୍କ ମନକୁ ଆସିଥିଲା, ଆଉ ଏଥିପାଇଁ ସେ କାହାଠାରୁ ଟଙ୍କା ନେଇନାହାନ୍ତି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ଭାସ୍କର।
ହୁଏତ ମୁଁ ଗୋଟେ ଭୁଲ ପ୍ରୋସେସ୍ ଦେଇକି ଯାଇଛି, ସେଥିପାଇଁ ମୁଁ ଅନୁତପ୍ତ। କିନ୍ତୁ ଏଇଟା ଆମର ଦାବି କରିବାର ଅଧିକାର ରହିଛି। ଭୁଲ ହେଇପାରେ, କିନ୍ତୁ ଦାବି କରିଛି।
କାଳିମାଡ଼ ଘଟଣାରେ ଭାସ୍କର ସାହୁଙ୍କ ସମ୍ପର୍କରେ ଜାଣିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ଆଉ ଜେଲରୁ ବାହାରିବା ପରେ ନିଜ ଆଡୁ ସଫେଇ ଦେଇ ବିବାଦର ଅନ୍ତ ଘଟାଇଛନ୍ତି ଭାସ୍କର।
ଆଜି ମୁଁ ଟିକେ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଇଛି। ଏଇଟା ହେଉଛି ମୋର ନିଜସ୍ୱ ମତ।
ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।